ଆଉ ଯେଉଁଦିନ ଚତୁର୍ଥୀ ଥିଲା, ସେଇଦିନ ସେ ମୁଁ ତାଙ୍କ ସହିତ ରିଲେସନ୍ ରଖିବାକୁ ଚାହୁଁନଥିଲି।
ଚଉଠି ରାତିରେ ନାବାଳିକା ସ୍ତ୍ରୀ ସହିତ ଜୋର ଜବରଦସ୍ତ ସମ୍ପର୍କ ରଖୁଥିଲା ସ୍ୱାମୀ। ଝିଅ ମନା କଲେ ବି ସ୍ୱାମୀ ଶୁଣୁନଥିଲା। ଛୋଟ ଝିଅଟାକୁ ବାହା ହେଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଆଉ ଶେଷରେ ସେହି ନାବାଳିକା ସ୍ତ୍ରୀ ସ୍ୱାମୀକୁ ଡରି ଦୌଡ଼ି ପଳେଇ ଆସିଲା। ଆଉ ସବୁଦିନ ରାତିରେ ସ୍ୱାମୀ ଏମିତି କରୁଛି କହି ଥାନାରେ ଅଭିଯୋଗ କଲା। ଦର୍ଶକ ବନ୍ଧୁ, ସ୍ୱାମୀକୁ ଡରି ରାତାରାତି ଶାଶୁଘର ଛାଡ଼ି ଚାଲି ଆସିଛି ନାବାଳିକା ଝିଅ। କାରଣ ଏହି ନାବାଳିକା ବୋହୂ ସହିତ ସେହି ଶାଶୁଘରେ କ'ଣ ସବୁ ଘଟିଯାଇଛି, ଆପଣ ମଧ୍ୟ ଶୁଣିଲେ କହିବେ ସେ ଶାଶୁଘର ନା ଜନ୍ତା ଘର। ଦର୍ଶକ ବନ୍ଧୁ, ଝିଅକୁ ମାତ୍ର 16 ବର୍ଷ ହେଇଥିଲା। ଝିଅର ମା ଆଉ ମାଉସୀ ମିଶି ତାକୁ ମନା କରୁ କରୁ ବାହା କରାଇ ଦେଇଥିଲେ। ଶେଷରେ ଝିଅର ଇଚ୍ଛା ନଥାଇ ମଧ୍ୟ ତାଠାରୁ 2 ଗୁଣ ବର୍ଷରେ ବଡ଼ ସ୍ୱାମୀକୁ ବାହା ହୋଇଯାଇଥିଲା। ଆଉ ଶେଷରେ ଝିଅର ମା ଆଉ ମାଉସୀ ଯାହା କଲେ, ବାହା ହେଲା ପରେ ସ୍ୱାମୀ ମଧ୍ୟ ତାହାର ସେୟା କଲା। ହଁ ଆଜ୍ଞା, ନାବାଳିକା ଝିଅଟା ଦେଖିଲେ ଦୟା ଲାଗୁଛି, କିନ୍ତୁ ଏହି ଝିଅକୁ ବାହା ହେଉ ହେଉ ରାତିରେ ତାର ସ୍ୱାମୀ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଝିଅ ଯେତେ ମନା କରୁଛି, ସ୍ୱାମୀ ତାକୁ ରାତିରେ ସେତେ ବାଧ୍ୟ କରୁଛି। ଶେଷରେ ସବୁଦିନ ରାତିରେ କବାଟ ଦେଇ ସ୍ୱାମୀ ଏହି ନାବାଳିକା ସ୍ତ୍ରୀକୁ ଏମିତି ଅତ୍ୟାଚାର କଲା, ଏହି ନାବାଳିକା ସ୍ତ୍ରୀ ଆଜି ସ୍ୱାମୀକୁ ଛାଡ଼ି ଚାଲି ଆସିଲା। ହଁ ଆଜ୍ଞା, ଶାଶୁଘରେ ନାବାଳିକା ସ୍ତ୍ରୀକୁ ସ୍ୱାମୀ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲା, ଆଉ ସ୍ତ୍ରୀ ସ୍ୱାମୀ ଘର ଛାଡ଼ି ଆଜି ଥାନାକୁ ଚାଲି ଆସିଛି ଆଉ ପୋଲିସ ଆଗରେ ସବୁକିଛି ଖୋଲାଖୋଲି କରି କହିଦେଉଛି। ଦର୍ଶକ ବନ୍ଧୁ, ଏ ଘଟଣା ଆଉ କେଉଁଠି ନୁହେଁ, ବରଂ ଯାଜପୁର ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏ ଘଟଣାରେ ବିବାହ କରିଥିବା ଯୁବକକୁ ପୋଲିସ ଗିରଫ କରିଛି। ନାବାଳିକାର ମା ବରି ଅଞ୍ଚଳରେ ସତ୍ୟବ୍ରତ କରକୁ ନାବାଳିକାର ଅନିଚ୍ଛା ସତ୍ତ୍ୱେ ବିବାହ କରାଇଥିଲେ। ଆଉ ନାବାଳିକା ଜଣକ ସେଠାରେ 8 ଦିନ ରହିବା ପରେ କୌଣସି ମତେ ଘରୁ ଲୁଚି ପଳାଇ ଆସିଥିଲେ। ଆଉ ନାବାଳିକାକୁ ଦୁଇ ଜଣ ଯୁବକ ଦେଖି ଏହି ବରି ଥାନାରେ ଆଣି ଛାଡ଼ି ଦେଇଥିଲେ। ବରି ପୋଲିସ ନାବାଳିକାଠୁ ସମସ୍ତ ଘଟଣା ଶୁଣିବା ପରେ ଥାନାରେ ମାମଲା ରୁଜୁ କରି ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହାଜର କରାଇଥିଲା। ଆଉ ଏବେ ନାବାଳିକାକୁ ଜୋର ଜବରଦସ୍ତ ବିବାହ କରିଥିବା ସତ୍ୟବ୍ରତ କରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ମୋର ବାହାଘର ଫେବୃଆରୀ 19 ତାରିଖ ଦିନ ହେଲା ସତ୍ୟବ୍ରତ କର ସହିତ। ଆଉ ମୁଁ ସେଇଠି 8 ଦିନ ରହିଲି। ସେ 8 ଦିନ ଭିତରେ ସବୁ କିଛି ହେଲା। ଆଉ ଯେଉଁଦିନ ଚତୁର୍ଥୀ ଥିଲା, ସେଇଦିନ ସେ ମୁଁ ତାଙ୍କ ସହିତ ରିଲେସନ୍ ରଖିବାକୁ ଚାହୁଁନଥିଲି। ସେ ମୋ ସହିତ ରିଲେସନ୍ ରଖିଲେନି ସେଇଦିନ। ତାପରେ 2 ଦିନ ପରେ ମୋତେ ବେଶୀ ଫୋର୍ସ କଲେ ଆଉ ତାଙ୍କ ଭଉଣୀ ଆସିକି ମୋତେ ଜବରଦସ୍ତି କଲେ ରିଲେସନ୍ ରଖିବା ପାଇଁ। ଆଉ ମୋତେ ବହୁତ କଥା କହିଲେ। ଆଉ ମୋତେ କହିଲେ, ତୁ ଯଦି ରିଲେସନ୍ ରଖିବୁନୁ ତାହେଲେ ଆମେ କ'ଣ କରିବୁ, ଆଉ ବାହା କ'ଣ ପାଇଁ ହୁଅନ୍ତି, ଏମିତି ସବୁ କହିଲେ। ତାପରେ ମୋତେ ରୁମ୍ ଭିତରେ ପେଲିକିନା ବାହାର ପଟୁ କବାଟ ଦେଇଦେଲେ। ତାପରେ ସେ ପିଲାଟା ମୋ ସହିତ ଜୋର ଜବରଦସ୍ତିରେ ରିଲେସନ୍ ରଖିଲା। ତାପରେ ତା ପରଦିନ ବି ସେମିତି କଲା। ଆଉ ତା ପରଦିନ ମୁଁ କହିଲି, ମୁଁ ବିମାର ଅଛି, ମୋର ପେଟ କାଟୁଛି ଆଉ ମୋତେ ଭଲ ଲାଗୁନି, ବାନ୍ତି ହେଉଛି, ମିଛରେ କହିଲି। ଆଉ ତାପରେ ସେଇଦିନ ସେ ମୋ ସହିତ ରିଲେସନ୍ ରଖିଲାନି। ଆଉ ତା ପରଦିନ ମୁଁ ରାତିରେ କହିଲି କି ମୋତେ ବାଥରୁମ୍ ଲାଗୁଛି, ମୁଁ ଯାଉଛି। ଆଉ ତାଙ୍କ ବାଥରୁମ୍ ବାହାର ପଟେ ଥିଲା ଆଉ ସେପଟେ କାନ୍ଥ ଉଠିଥିଲା ଆଉ ସବୁ ଗଛପତ୍ର ଲାଗିଥିଲା। ତ ମୁଁ ଅନ୍ଧାରରେ ରାତି 11:30ରେ ସେଇଠି ବାଉଁଶ ବାଡ଼ି ପଟେ ତୋଟା ଆଡ଼େ ମୁଁ ଲୁଚିକିନା ପଳେଇ ଆସିଲି।
ଖାଲି ଦେଖିବାକୁ ବାକି ରହିଲା, ଏ ନୃଶଂସ ସ୍ୱାମୀକୁ ପୋଲିସ କେଉଁ ଦଣ୍ଡ ଦେଉଛି। ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।